ଦେଖନ୍ତୁ ବସ୍ର ଅବସ୍ଥା, ବସ୍ ବର୍ତ୍ତମାନ ଭାଙ୍ଗିରୁଜି ଗଲାଣି। ଯଦି ଲୋକମାନଙ୍କ ପଇସାରେ ଅର୍ଥରେ ଯଦି ବସ୍ର କିଣା ହେଇଛି ଏବଂ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବ୍ୟବସ୍ଥା ହେଇଛି, ଆଉ ଯଦି ଏହାର ପ୍ରକୃତରେ ଠିକ୍ ଜାଗାରେ ଏସବୁ କାର୍ଯ୍ୟରେ ବିନିଯୋଗ ନ ହୁଏ କାର୍ତ୍ତିକ ମାସରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଆପଣମାନେ ଏତିକି ମନେ ରଖନ୍ତୁ। ଆପଣ ଆଜି ଗଣମାଧ୍ୟମ ଆମେ ଜଣେଇଲୁ, ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ସଂଗଠନ ତରଫରୁ, ଭକ୍ତମାନଙ୍କ ତରଫରୁ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନକୁ ଘେରାଉ କରାଯିବ ଏବଂ ଏହାକୁ ଜବାବ ମଗାଯିବ। ବର୍ତ୍ତମାନ କ'ଣ ପାଇଁ 35ଟା ବସ୍ ବର୍ତ୍ତମାନ ଭକ୍ତଙ୍କ ସେବାରେ ଲାଗିପାରୁନାହାନ୍ତି? କାହାର ଏଇ ଅପରକତା?
ମାନେ ଗୋଟିଏ କି 2 ମାସ ନୁହଁ, 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 10 ମାସ ହେଇଗଲାଣି।
10 ମାସ ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ୟାକୁ କାର୍ତ୍ତିକ ମାସରେ ନ ଚଲାନ୍ତି, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଘେରାଉ ହେବ।
କାର୍ତ୍ତିକ ମାସରେ ଚଲେଇଲେ କ'ଣ ସବୁ ବେନିଫିଟ୍ ହବ କୁହନ୍ତୁ?
ଶୁଣନ୍ତୁ,
ସାଧାରଣ ଜନତା ଜାଣିବେ, ଜିଲ୍ଲାପାଳ ଜାଣିବେ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଜାଣିବେ, ଆଇନ ମନ୍ତ୍ରୀ ଆପଣଙ୍କ ତୁଣ୍ଡରେ କ'ଣ କ'ଣ ବେନିଫିଟ୍ ସେମାନେ ଜାଣିବା ଦରକାର।
ନାଇଁ, ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ କାର୍ତ୍ତିକ ମାସଟା ହେଲା ଗୋଟେ ଧର୍ମ ମାସ। ଆମର ସେଠି ବହୁତ ସାରା ରାଜ୍ୟରୁ କାର୍ତ୍ତିକ ମାସ ମାନେ ବୃଦ୍ଧା ବୃଦ୍ଧିମାନଙ୍କୁ ଆସିକିରି ଏଠି କାର୍ତ୍ତିକ ବ୍ରତ କରିବା ପାଇଁ ବ୍ୟବସ୍ଥା ହେଇଛି। ହଜାର ହଜାର ଗରିବ ଲୋକ ଏଠିକି ଆସିକି ପହଞ୍ଚୁଛନ୍ତି, ଯେଉଁମାନେ କି ଭଡ଼ାରେ ଆସିପାରିବେନି, ବିନା ପଇସାରେ ବସ୍ ଚାଲିବ, ତେଣୁକରି ସେମାନଙ୍କ ପାଇଁ ସୁବିଧା ହେବ। ପୁରୀ ସହରରେ ଯେଉଁ ପୁରୀ ସହର ବର୍ତ୍ତମାନ ବଢ଼ିଲାଣି, ଚାରିଆଡ଼ ଲୋକ ସଂଖ୍ୟା ଆହୁରି ବଢ଼ିଲାଣି, ସେମାନେ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ସେମାନେ ବି ଆସିକି ସୁଯୋଗ ପାଇବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେଣୁକରି ସମସ୍ତ ଜିନିଷଟାକୁ ଏମାନଙ୍କର ଅପାରଗତା, ଏମାନେ କୌଣସି ପ୍ରକାର ଏ ବିଷୟରେ ମନଜ୍ଞାନ ଦେଉନାହାନ୍ତି ଏବଂ ଏସି ରୁମ୍ରେ ବସିକିରି ତାଙ୍କର ସେ ତାଙ୍କ ବ୍ୟବସ୍ଥା କରିବାରେ ବ୍ୟସ୍ତ। ତେଣୁକରି ଜନସାଧାରଣ ପାଇଁ କୌଣସି
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।